ଆସ୍ଥା ଭୋଟ ପୂର୍ବରୁ ବିହାର ବିଧାନସଭାରେ ନୀତିଶଙ୍କ ଉପରେ ବର୍ଷିଛନ୍ତି ତେଜସ୍ୱୀ ଯାଦବ। କେମିତି ନୀତିଶ କୁମାର ପଲଟିଗଲେ ବୋଲି ପ୍ରଶ୍ନ କରିଛନ୍ତି। ଯିଏ ମୋଦିଙ୍କ ଏକଛତ୍ରବାଦ ନୀତିକୁ ବିରୋଧ କରି ବିରୋଧୀଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ, ସିଏ କିଭଳି ଏନଡିଏରେ ପୁଣି ଥରେ ସାମିଲ ହେଲେ ବୋଲି ପ୍ରଶ୍ନ କରିଛନ୍ତି ତେଜସ୍ୱୀ। ଗୋଟିଏ ପାଳିର ତିନିଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ରେକର୍ଡ ନୀତିଶ କରିଛନ୍ତି। ବିଜେପି ବାରମ୍ବାର ମୋଦି ଗ୍ୟାରେଣ୍ଟିର କଥା କହୁଛି, ତେବେ ମୋଦି ଗ୍ୟାରେଣ୍ଟି ଦେବେ କି ନୀତିଶ ଆଉ ଥରେ ପଲଟିବେନି ବୋଲି? ସେହିଭଳି ତେଜସ୍ୱୀ କହିଛନ୍ତି, ନୀତିଶଙ୍କୁ ସମ୍ମାନ କରୁଥିଲି, ଆଗକୁ ମଧ୍ୟ କରିବି। ସେ ମୋତେ ନିଜର ପୁଅ ବୋଲି କହୁଥିଲେ, କିନ୍ତୁ ଏବେ ଯେଉଁ ପରିସ୍ଥିତି ଉତ୍ପନ୍ନ ହୋଇଛି ତାକୁ ଦେଖି ବିହାର ଲୋକ ବି ପଚାରିଲେଣି, ନୀତିଶ କୁମାର କାହିଁକି ବାରମ୍ବାର ଏପଟ ସେପଟ ହେଉଛନ୍ତି? ତେବେ ନୀତିଶ ପୂର୍ବରୁ କହିଥିଲେ ସେ ମରିଯିବେ ପଛେ ଏନଡିଏକୁ ଫେରିବେ ନାହିଁ। କିନ୍ତୁ ଜେଡିୟୁ ବିଧାୟକଙ୍କ ପାଇଁ ମୋତେ ଦୁଃଖ ଲାଗୁଛି, କାରଣ ସେମାନେ ଜନତାଙ୍କୁ ଯାଇ କ'ଣ କହିବେ? ଜେଡିୟୁ ବିଧାୟକଙ୍କ ପାଖରେ କୌଣସି ଉତ୍ତର ନାହିଁ ବୋଲି କହିଛନ୍ତି ତେଜସ୍ୱୀ ଯାଦବ। ଏହା ସହ ତେଜସ୍ୱୀ କହିଛନ୍ତି, ତାଙ୍କ ଦେହରେ ଲାଲୁଙ୍କ ରକ୍ତ ବୋହୁଛି, ତେଣୁ ଏଭଳି ସ୍ଥିତିକୁ ସେ ଭୟ କରନ୍ତି ନାହିଁ, ବରଂ ସଂଘର୍ଷ ଓ ଲଢ଼େଇ କରିବେ। ଏହା ସହ ସେ ଶେଷରେ କହିଛନ୍ତି, କେହି ଆସୁ କି ନ ଆସୁ, ସମୟ ଆସିଲେ ତେଜସ୍ୱୀ ଆସିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।